ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସାନପୁଅ ଜଟଣୀରୁ ଲଢ଼ିବା କଥା ଘୋଷଣା କରିଥିଲେ। ଏବେ ବଡ଼ପୁଅ କେଉଁଠୁ ଲଢ଼ିବେ ତାହା ମଧ୍ୟ ଘୋଷଣା କରିଦେଲେ। ବଡ଼ପୁଅ ସିଦ୍ଧାର୍ଥ ପୁରୀ ଜିଲ୍ଲା ନିମାପଡ଼ା ଆସନରୁ ଲଢ଼ିବାକୁ ଆଶାୟୀ ବୋଲି କହିବା ପରେ ସୁରଙ୍କ ପରିବାର ପଲିଟିକ୍ସ ନେଇଛି ରୋଚକ ମୋଡ଼।
2019 ମସିହାରେ ବାପାଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ବିଜୟ ପ୍ଲାନ୍ କରି ସଫଳ ହୋଇଛନ୍ତି ସିଦ୍ଧାର୍ଥ ଏବଂ ମନ୍ମଥ। ଏବେ ଦୁଇ ଭାଇ ଫିଲ୍ଡ ବୁଲୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି। ତେଣୁ ଏମାନେ ଏବେ ସ୍ଥିର କରିଛନ୍ତି ପଲିଟିକାଲ ଫିଲ୍ଡକୁ ଓହ୍ଲାଇବା ପାଇଁ।
ସୁର ଦେଲେ ସିଗ୍ନାଲ, ଦୁଇ ପୁଅଙ୍କ ପାଇଁ ଦୁଇଟି ଆସନ କଲେ ଚୟନ। ବଡ଼ ପୁଅ ଲଢ଼ିବେ ପୁରୀ ଜିଲ୍ଲା ନିମାପଡ଼ାରୁ, ଆଉ ସାନ ଖୋର୍ଦ୍ଧା ଜଟଣୀ ଆସନରୁ। କାରଣ ବୟସାଧିକ କାରଣରୁ ସୁର ନିଜେ ଆଉ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ସହ ଦୁଇ ପୁଅଙ୍କୁ ମଇଦାନକୁ ଛାଡ଼ିବାକୁ ସ୍ଥିର କରିଛନ୍ତି। ଆଉ କହିଛନ୍ତି, ଯେହେତୁ ତାଙ୍କ ଶ୍ୱଶୁର ଘର ନିମାପଡ଼ା, ତେଣୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ସେଇଠୁ ଛିଡ଼ା କରାଇବେ।
ଆଏ ସେ ଯୋଡ଼ାକ ଯାକ ମୋ ପୁଅ। ଇଏ ଯଦି ଲଢ଼ିବ ଜଟଣୀରୁ ଲଢ଼ିବ ସାନ, ସେ ଲଢ଼ିଲେ ମୋ ଶ୍ୱଶୁର ହେଉଛି ନିମାପଡ଼ା। ସିଏ ଯଦି ଲଢ଼ିବ ନିମାପଡ଼ାରୁ ଲଢ଼ିବ।
ସିଦ୍ଧାର୍ଥଙ୍କ ମତରେ ବାପା ଯାହା କହିଛନ୍ତି ସତ କହିଛନ୍ତି। ନିମାପଡ଼ା ଆସନରୁ ଲଢ଼ିବାକୁ ସେ ଆଶାୟୀ। ଏଥିପାଇଁ କିଛି ମାସ ହେଲା ସେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। କଂଗ୍ରେସ ଟିକେଟ୍ ଦେଲେ ଲଢ଼ିବେ, ନହେଲେ ଯିଏ ଟିକେଟ୍ ପାଇବେ ତାଙ୍କୁ ସମର୍ଥନ କରିବେ। ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟର କିଛି ତୁଙ୍ଗ ନେତୃତ୍ୱଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି ସିଦ୍ଧାର୍ଥ। ଏମିତିକି ଦିଲ୍ଲୀରେ ଦଳୀୟ ନେତାଙ୍କୁ ବି ଭେଟିଛନ୍ତି। ସେପଟେ ବାପାଙ୍କ କଥାକୁ ଖଣ୍ଡନ କରିନଥିଲେ ବି ସାନ ପୁଅ ମନ୍ମଥ ରାଉତରାୟ କହିଛନ୍ତି, ପ୍ରତିଦିନ ସେ ଜଟଣୀରେ ସଭା ସମିତି କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ନଭେମ୍ବର 15 ତାରିଖରେ ସେ ତାଙ୍କ ପରବର୍ତ୍ତୀ ରାଜନୈତିକ ପନ୍ଥା ନେଇ ଘୋଷଣା କରିବେ।
ଏଇଟା ସତ, ବାପାଙ୍କ ପେଟରେ କଥା ରୁହେନି। ଆମ ପ୍ଲାନିଂ ବହୁତ ଆଗରୁ ହେଲାଣି। ନ ଦେଇପାରେ, ମୁଁ ନୂଆ ନୂଆ ଆସିଛି, କାମ କରୁଛି। ଦଳ ତା ସର୍ଭେ କରିବ, ଦଳ ତା ରିପୋର୍ଟ ନେବ। ନ ମିଳିଲେ ବି କ'ଣ ହେଲା, କ'ଣ it is not the end of the game. 29 ଅଛି, ଆମେ କାମ ସେତେବେଳକୁ।
ସେ ଯାହା ଚାହୁଁଛନ୍ତି ସେ ତାଙ୍କ ବାଟରେ ଆଗକୁ ବଢ଼ିଛନ୍ତି। ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଆଣ୍ଡ ଅଲ୍ the best. ସେ ତାଙ୍କ ସକ୍ସେସଫୁଲ୍ ରୁହନ୍ତୁ, ସେ ତାଙ୍କର ଯାହା ବି ଚାହୁଁଛନ୍ତି ସେ ଆଚିଭ୍ କରନ୍ତୁ। ମୋର ସ୍ୱପ୍ନ, ମୋ ବାଟ, ମୋ ଷ୍ଟାଇଲ୍, ମୋର ଥିଙ୍କିଂ, ମୋର ଲିଡର କିଏ, କେଉଁ ଦଳ, ମୁଁ କେଉଁଥିରେ କମ୍ଫର୍ଟେବଲ୍, ମୁଁ କେଉଁଥିରେ କନଫିଡେନ୍ସ ଅଧିକା ପାଉଛି କି ସେମାନେ ଦେଇଛନ୍ତି କି ସବୁଠୁ ଅଧିକା କାମ ଜଟଣୀ ପାଇଁ କେଉଁଠି କରିପାରିବେ।
2009ରୁ ନିମାପଡ଼ା ଆସନ ବିଜେଡି କବ୍ଜାରେ ରହିଛି। ସେଠାରୁ ଲଗାତାର ଜିତି ଆସୁଛନ୍ତି ସମୀର ରଞ୍ଜନ ଦାସ। ସମୀରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି ବିଜେପିର ଟାଣୁଆ ନେତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ନିମାପଡ଼ାରୁ ସିଦ୍ଧାର୍ଥ ଟିକେଟ୍ ପାଇଲେ କେତେ ଟକ୍କର ଦେଇପାରିବେ ତାକୁ ନେଇ ଦଳ ତର୍ଜମା କରୁଛି।
କାହିଁ ଗୋଟେ ଏକ୍ଜାମ୍ପଲ୍ କାହିଁକି, ଓଡ଼ିଶାରେ ବହୁତ ଅଛନ୍ତି କଂଗ୍ରେସ ଦଳରେ। ସେମିତି କୌଣସି ବ୍ୟକ୍ତିଗତ କଥାରେ କିଛି ନାହିଁ। ଯେଉଁମାନେ ହ୍ୟୁମିଲିଟି ଅଛି, ୟୁନିବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ସେଟା ହାଇକମାଣ୍ଡ ନିଷ୍ପତ୍ତି କରିବେ କାହାକୁ କ'ଣ କରିବେ, କିନ୍ତୁ ୟୁନିବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ।
ସଫ୍ଟୱେୟାର କମ୍ପାନୀରେ ଉଚ୍ଚ ବେତନରେ ଚାକିରି କରୁଥିବା ସିଦ୍ଧାର୍ଥ ଜଣେ ଅନ୍ତର୍ଜାତୀୟ ସ୍ତରର ପର୍ବତ ଆରୋହଣକାରୀ। ସାନ ଭାଇ ମନ୍ମଥ ବାୟୁସେନାରେ କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ। କଂଗ୍ରେସର ଟାଣୁଆ ନେତା ସୁରଙ୍କ ଏହି ଦୁଇ ପୁଅ କଂଗ୍ରେସରୁ ଲଢ଼ିବେ ନା ଜଣେ କଂଗ୍ରେସ ଆଉ ଜଣେ ବିଜେଡ଼ିରୁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।